ସ୍ୱଳ୍ପ ବର୍ଷା ପରେ ବି ଉବୁଟୁବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପରିସ୍ଥିତିରେ ଆସୁନି ସୁଧାର। ତେବେ ଏଭଳି ସମସ୍ୟା ଚଳିତ ବର୍ଷ ନୁହେଁ, ବରଂ ପ୍ରତ୍ୟେକ ବର୍ଷ ଦେଖାଦେଉଥିବା ଅଭିଯୋଗ ହୋଇଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓମ୍ବାଡିସି ଅର୍ଥରୁ କୋଟି କୋଟି ଖର୍ଚ୍ଚ କରି ଶତାଧିକ କୋଠା ନିର୍ମାଣ କରାଯାଇଛି। ଏହାପରେ ବି ଚିକିତ୍ସାଳୟରେ ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାରେ କିଛି ସମୟ ଧରି ଲଗାଣ ବର୍ଷା ହୋଇଥିଲା। ବର୍ଷା ଆରମ୍ଭର କିଛି ସମୟ ପରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଳପୂର୍ଣ୍ଣ ହୋଇଗଲା। ଆଉଟଡୋରରୁ ଆରମ୍ଭ କରି ଶଲ୍ୟ ବିଭାଗ, ଭେଷଜ ବିଭାଗର ୱାର୍ଡଗୁଡ଼ିକରେ ଆଣ୍ଠୁଏ ଉଚ୍ଚର ପାଣି ଜମିଯାଇଥିଲା। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି କିଛି ସମୟ ପାଇଁ ଆଉଟଡୋର ମଧ୍ୟ ବନ୍ଦ ହୋଇଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଖୋଦ୍ ସିଡିଏମ୍ଓଙ୍କ ଅଫିସ ମଧ୍ୟ ପାଣି ଘେରରେ ରହିଥିବାରୁ ନିଜେ ସିଡିଏମ୍ଓ ନିଜ ଅଫିସ ବାହାରକୁ ଆସି ୱାର୍ଡଗୁଡ଼ିକର ପରିସ୍ଥିତି ଦେଖିବା କଷ୍ଟକର ହୋଇପଡ଼ିଥିଲା। ପରେ ମେଡିକାଲ ସୁଇପର ଏବଂ ସିକ୍ୟୁରିଟି ପାଣି କାଢ଼ିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏନେଇ ସିଡିଏମ୍ଓ ଚିରାଚରିତ ପ୍ରଥାରେ ପାଣି ପଶିଥିବା ଘଟଣାକୁ ସ୍ୱୀକାର କରିଥିଲେ ବି ଉପର କୋଠା ନିର୍ମାଣ ହେଉଥିବାରୁ ଏହା ଉପରେ ଦୋଷ ଦେଇ ନିଜ ଦାୟିତ୍ୱକୁ ଏଡ଼ାଇ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷା ନେଇ ପାଣିପାଗ ବିଭାଗ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ସତର୍କ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ପାଣି ସେ ଚାଲିଛି, ଏବେ ନୂଆ କାମ ଚାଲିଛି, ସେଣ୍ଟିନାରୀ ବିଲ୍ଡିଂ କାମ ଚାଲିଛି। ଆଉ ସିଡ଼ି ଘର ଯେହେତୁ ଉପରେ ଘର ହେଇନି ତିଆରି, ତେଣୁ ପାଣି ଉପରୁ ସେ ତ ପଲିଥିନ୍ ଦେଇଥିଲା କଣ୍ଟ୍ରାକ୍ଟର, ସେ ଲିକିଂ ହେଇକି ପାଣି ଅଛି। ପାଣି ସବୁ ସଫାସଫି କରିଦେଇଛନ୍ତି, ଆଉଟସୋର୍ସିଂ ବାଲା ସୁଇପର ସଫା କରିଦେଇଛନ୍ତି। ରୋଗୀଙ୍କ ସେବାରେ କିଛି ବ୍ୟାଘାତ ଘଟିନି, ପାଣି ସଫା ହେଇଯାଇଛି ସବୁ।
ଆଉଟଡୋର ୱାର୍ଡ଼ ଯେଉଁ ପାଣି ପଶିଥିଲା, ସେଥିପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି?
ନାଇଁ, କିଛି ଅସୁବିଧା କିଛି ହେଇନି। ତା ପାଇଁ ପ୍ରତିକାର ଆମେ କରୁଛୁ। ପୁରା ଉପର ଯେହେତୁ ସିଡ଼ି ଘର ତିଆରି ହେଇନି, ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି, ତାପରେ ଟୋଟାଲ୍ ଆମେ ତାରପୋଲିନରେ ପୁରା କଭର୍ କରିଦେବୁ। କାହିଁକିନା ଏବେ ସିଡ଼ି ଘର କରିବା ସମ୍ଭବ ନୁହେଁ। ତାରପୋଲିନ କଭର୍ କରିଦେଲେ ଆଉ ହେନ୍ସଫୋର୍ଥ ଆଉ ପାଣି ପଡ଼ିବନି କି ହସ୍ପିଟାଲ ଭିତରେ ପାଣି ପଶିବନି ଆଉ।
ସାମାନ୍ୟ ବର୍ଷାରେ ପାଣି ଭର୍ତ୍ତି ହେଉଛି, ୟାକୁ ନେଇ କ'ଣ, କାହିଁକି ଡ୍ରେନେଜ୍ ବ୍ୟବସ୍ଥା କରାହେଉନି? ଆପଣ କାହାକୁ କାହାକୁ ଜଣେଇଛନ୍ତି?
ହଁ, ସେଇଟା ଆମେ ଲେଖିଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲେଖିଛୁ। ସେଇଟା ଆକ୍ଚୁଆଲି ମ୍ୟୁନିସିପାଲିଟିର କାମ। ମେନ୍ ଡ୍ରେନ୍ରେ ସେ ଯେଉଁ ମଝିରେ ମଝିରେ ଜାଲି ଦିଆହେଇଛି, ସେଗୁଡ଼ା ଯେ ଠେଲା ଗାଡ଼ିବାଲା ସବୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ପତ୍ରରେ, ମ୍ୟୁନିସିପାଲିଟିର ଡ୍ରେନ୍ ବ୍ଲକ୍ ହେଉଛି। ବ୍ଲକ୍ ହେବାରୁ ଆମର ଯେଉଁ ପାଣି ଡ୍ରେନେଜ୍ ସିଷ୍ଟମ୍ ହସ୍ପିଟାଲର ପୁରା ଫୁଲ୍ ଫ୍ଲେଜେଡ଼ ଚାଲିଛି। ତେଣୁ ଏଇଟା ସମସ୍ୟାଟା ବହୁତ ଶୀଘ୍ର ସମାଧାନ ହେଇଯିବ।
ବିମଳ କୁମାର ଦାସ, କରଞ୍ଜିଆରୁ। ବର୍ଷା ହେଉଛି, ପାଣି ପୁରା ଜମିଛି, ଲୋକ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ସରକାର ଏତେ କୋଟି କୋଟି ଟଙ୍କା ଦେଉଛନ୍ତି, କ'ଣ କେମିତି କାମ ଚାଲିଛି? ଆଉ ପ୍ରଶାସନ ଟିକେ ଦେଖିବା କଥା। ଲୋକ ରୋଗ ଭଲ ହେବା ପାଇଁ ଆସିବେ ନା ରୋଗ ନେଇକି ଯିବେ?
ବିଜୟ ପାତ୍ର। ଆମେ ଆସିଥିଲେ କରଞ୍ଜିଆରୁ। ସେଇ ସାର୍, ଆମେ ବି ଆସିକି ଦେଖିଲୁ, ଚାରିଆଡ଼େ ପାଣି ଭର୍ତ୍ତି, ସେପଟେ ଅଳିଆ ଭର୍ତ୍ତି। ଆଉ ଏମିତି ହେଲେ କେମିତି ଚାଲିବ? ପୁଣି କରୋନାର ଯାହା ଇଏ ଚାଲିଛି, ଆଉ କ'ଣ ଏମିତି ଆସିଥିଲେ ଦେଖିଲେ ଆଉ ଘରେ ଟିକେ ଇଏ ଲାଗିଲା। ଆଉ ବେକାର ପ୍ରଶାସନ ଏତେ ପଇସା ଏମାନଙ୍କୁ ଦେଉଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ଲାଗୁଛି କ'ଣ କିଛି ବୁଝାଯାଉନି। ପ୍ରଶାସନକୁ ଏଇଟା ଦେଖିବା ଦରକାର, ଏ ଜିନିଷଟା କ'ଣ ନାହିଁ କ'ଣ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।